କ'ଣ ଗୋଟେ କହୁଥିଲୁ?
କାଇଁ?
କ'ଣ ଦେଖିଆ, କ'ଣ କହୁଥିଲୁ?
ଯାଉଛି ଯାଉଛି।
ରୁହ, ସିଏ କ'ଣ ଗୋଟେ କହିଦେଇକି ଯିବ।
କଣ କହିବି?
କ'ଣ ଗୋଟେ କହୁଥିଲୁ, ଆସିକି ଏଇଠି ଗଳିକି ଅନେଇକି ମୋତେ କହୁଥିଲୁ।
କାଇଁ?
ହୁଁ, ଲୋକ ମୁଁ କୋଉଠୁ ବାହାରିଲା?
ଏ ଟିଭି, ଆମ ଟିଭି ପଳେଇ ମା, ଭିଡ଼ିଓ କର, ଦେଖ କେମିତି ମୂଷା ଛୁଆଟା ମରୁଛି।
Friends, welcome to back my YouTube channel Pradeep Premia Lifestyle. କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ବ୍ଲଗ୍ ଗୁଡ଼ିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଏଠି କ'ଣ ଚାଲିଛି।
ମୂଷା ଛୁଆ ଦେଖ କେମିତି ମରା ହଉଛି।
ଲୋକ ମୁଁ କୋଉଠୁ ବାହାରିଲା?
ଏ ଟିଭି, ଆମ ଟିଭି ପଳେଇ ମା, ଭିଡ଼ିଓ କର, ଦେଖ କେମିତି ମୂଷା ଛୁଆଟା ମରୁଛି। ଦେଖାନ୍ ଟିକେ।
ମୂଷା ଛୁଆ ବାବାରେ, କେମିତି ହଉଛନ୍ତି! ଦେହ ଟାଙ୍କୁରି ପଡୁଛି ଦେଖିଲା ବେଳକୁ।
ଥାଉ ଥାଉ।
ଦେଖନ୍ତୁ, ମୂଷା ଛୁଆ, ମୂଷା ଛୁଆ କେମିତି ଟିକେ ଟିକେ ଛୁଆ ଆଣିକି, ତମକୁ ପାପ ଲାଗିବ ରେ, ଆଣିକି ଖରାରେ ପକେଇ ଦେଇଛ, ଜୀବ ହତ୍ୟା କରୁଛ। ଏଇ ପିଙ୍କି ହେଉଛି ଏକ ନମ୍ବର ପାପି, ଇଏ ଆଣିକି ଜୀବ ହତ୍ୟା କରୁଛି।
ନେଇଯା ତୁ, ପୋଷିଦେବୁ, ବଡ଼ କରିଦେବୁ ଏକାଥରେ। ତୁ ନେଇ ପୁଣ୍ୟ କରିବୁ।
ଆମ ଘରେ ପା ହଳ ହଳ ହଉଛନ୍ତି।
ହଁ, ଯାଉଛି।
ଆମର ଯେତିକି ସବୁ ମୂଷା ଅଛନ୍ତି, ଏଟା ସବୁ ତାଙ୍କ ସାଙ୍ଗରେ ମିଶିକି ମାରିଦେବି।
ଦେଖନ୍ତୁ କେତେ ମୂଷା ଛୁଆ, ପାଞ୍ଚଟା।
ପାଞ୍ଚଟା। ଏଇଟା ଗୋଟେ ଛୋଟ ଛୋଟ ହେଲାଣି।
ମାଲୋ, ମରିଯିବି ଲୋ ବାବା, ଦେଖିନେ ପାପ ଲାଗିବ, ପଳେଇ ଆସେ। ଏମିତି ତା ଗାଡ଼ି ଉପରେ ସେ ବସୁଛି।
ଗାଡ଼ି ଧୋଇକି ଆଣିଲି। ଏଇ ଫେସ୍ କ୍ୟାମେରା ଲଗାଅ ଏଇ।
ସେ ଗାଡ଼ିଟା ଭାଙ୍ଗି ଯାଉ, ଭାଙ୍ଗି ଯାଉ, ତାପରେ ଆଉ ଗୋଟେ ଗାଡ଼ି ଆଣିଦେବୁ ଯେତେବେଳେ କହିଥିବୁ, ସେତେବେଳେ ଦେଖିବୁ। ସେ ଭଙ୍ଗା ଗାଡ଼ିଟାକୁ ନେଇକି ଧରିଦେବି। କେତେ ଗାଡ଼ି ସେ ଯାତ୍ରା କରୁଛି। ସେଟା କି ଗାଡ଼ି କାହ୍ନା? ସୁବଲ। ଦେଖନ୍ତୁ କାହ୍ନା ସୁବଲ ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି। ଦେଖିଆ, ଆଉ ଟିକେ ଚଲେଇଦେଲ, ଚଲ ନା। ହଁ, ପଇଲା ନା, ପଇଲା ନା। ହୁଁ। ସେଟା ଭିଡ଼ିଓ ହେଇନି, ସେଟା ଡାଡି ଭିଡ଼ିଓ କଲ୍ କରିଥିଲେ ପରା ସେତେବେଳେ। ହୁଁ।
ଦେଖନ୍ତୁ, ମୁଁ ଗାଡ଼ି ଧୋଇକି ପୋଛିକି ଆଣିକି ଖେଳୁଛି।
ହୁଁ ହୁଁ କୋଉଟା ଲୋ? କୋଉଟା ଭାଙ୍ଗିଲା ଲୋ? କେମିତି ଭାଙ୍ଗିଲା?
ଦେଖନ୍ତୁ।
ଚଲଉଥିଲ, ଭାଙ୍ଗିଲା। ସଜାଡ଼ି ଦେବ ତମେ? ସଜାଡ଼ି ଶିଖିଛ? ହେଁ, ସଜାଡ଼ି ଦେଲ। ହଁ, ସଜାଡ଼ି ପାରିବନି ତମେ ପରା। ସଜାଡ଼ି ଦଉଛ ନା କଣ ଗାଡ଼ି? ତମେ ମିସ୍ତ୍ରୀ ନା କ'ଣ ପରା? କ'ଣ କହୁଛୁ କଣ ଦେଖି? ଆଁ, କ'ଣ ଗୋଟେ କହୁଥିଲୁ?
କାଇଁ?
କ'ଣ ଦେଖିଆ, କ'ଣ କହୁଥିଲୁ?
ଯାଉଛି ଯାଉଛି।
ରୁହ, ସିଏ କ'ଣ ଗୋଟେ କହିଦେଇକି ଯିବ।
କଣ କହିବି?
କ'ଣ ଗୋଟେ କହୁଥିଲୁ, ଆସିକି ଏଇଠି ଗଳିକି ଅନେଇକି ମୋତେ କହୁଥିଲୁ।
କାଇଁ?
ହୁଁ।
ମୁଁ କହିଲି ତୁ ଏଠି ଖାଇକି ଛିଡ଼ା ହେଇଛୁ।
ଆଉ ମୁଁ ଖାଇନି, କ'ଣ ଉପାସର ମୋର। ତୁ ଖାଇନୁ କି ଏପର୍ଯ୍ୟନ୍ତ?
ହଁ, ମୁଁ ସକାଳେ ଶାଗ ଭାତ ଖାଇଦେଇକି ଆସିଛି ପୁରା ଗାଧୋଇତେ।
ହଁ, ଆଗେ ଖାଇକି ପଛରେ ଗାଧଉଛୁ?
ହଁ।
12ଟା 1 2ଟା ହେଇତେ ବସିଲାଣି, ଏଇନେ ଗାଧଉଛୁ?
ଲୁଗା ସଫା କରୁଥିଲି ପରା। ଆଉ ଏଇ ଯୋଉ କଣ ତରକାରୀ କରିଥିଲୁ?
ଆମର କରିଥିନି ଆଳୁ ବାଇଗଣ ଭଜା, ଆଉ ହେଉଛି ଭାତ ଗରମ ରାନ୍ଧି ନାହିଁ, ପଖାଳ ଭାତ କରିଥିନି, ଆଳୁ ବାଇଗଣ ଭାଜିଥିନି, ଆମ୍ବ କାଟିକି ଖାଇନୁ ଆଉ।
ଆଉ କାହିଁ ଇଆଡ଼େ ଆସୁନୁ? କାହିଁ ଦେଖା ଦର୍ଶନ ନାହିଁ ତାର।
ଆସିବି, ଆସିବି, ଆସିବି ନା।
ଆସୁନୁ ତ କାହିଁ?
କିଏ ଭୁଲି ଗଲାଣି ନା, କିଏ ଭୁଲିଯିବ ଏଇ କଳମଚା ଗାଁଟାକୁ।
ହଁ, ଆମ ଗାଁ ତାହେଲେ ଏତେ ସୁନ୍ଦର?
ହଁ।
ଯାହା ହଉ, ଧନ୍ୟବାଦ ଆମ ଗାଁକୁ ଏତେ ମାନେ
ଲୋକ ନହେଲେ ଗାଁଟା ବହୁତ ଭଲ।
ହଁ ନା, ଆଉ ଲୋକମାନଙ୍କୁ ନେଇକି ଗାଁ ନା ଗାଁକୁ ନେଇକି ଲୋକ?
ଗାଁ ନେଇକି ଲୋକମାନେ, ମାନେ
ଲୋକମାନଙ୍କୁ ନେଇକି ଗାଁ। ଯାହା ହଉ, ଧନ୍ୟବାଦ ଏତିକି ମାନେ ଆମ ଗାଁକୁ ପ୍ରଶଂସା କରିଥିବା ହେତୁ ବହୁତ ବହୁତ ଧନ୍ୟବାଦ।
ଗାଁଟାକୁ କେହି ଭୁଲି ପାରିବେ ନା, ଲୋକଟା ଟିକେ ହିଂସାବାଦ ଅଛନ୍ତି।
ସେଇ କଥା କହୁଛି ବା, ଲୋକମାନଙ୍କୁ ନେଇକି ଗାଁଟା ତିଆରି ହେଇଥାଏ। ମାନେ ଗାଁର ଯେତେ ଲୋକ ସଂଖ୍ୟା ବଢ଼ିବେ, ସେତେ କହିବେ ତାଙ୍କ ଗାଁର ଏତିକି ମାନେ ହେଉଛି ମାନେ ଏତିକି ପରିବାରକୁ ନେଇକି ଗୋଟେ ଗାଁ ହେଇଥାଏ। ଆଉ ଗାଁକୁ ନେଇକି ଲୋକ ହେଇଥାନ୍ତିନି।
ରଜ ପାଇଁ ତୁ ଆଣି ସାରିଲୁଣି ନା?
କ'ଣ ଆଣିବି?
ଏଇ ଡ୍ରେସ୍, ଶାଢ଼ୀ ଫାଢ଼ୀ।
ରଜ ହେଉଛି ତମ ଝିଅମାନଙ୍କର ନା ଆମ ବୋହୂମାନଙ୍କର?
ବୋହୂମାନଙ୍କର ବି ତ ହଉଛି।
ତୁ ଆଣି ସାରିଲୁଣି ନା?
ନା, ମୁଁ ଆଣିନି।
ଆଉ?
ଆଣିବା, ଆଣିବା, ରଜ ତ ଅଛି ଆହୁରି।
ମୋର ତ ଭାଇ ଗୋଟେ ମାନେ ପସନ୍ଦ କରିଦେଇଛନ୍ତି, ଅର୍ଡ଼ର କରିଛି। ହଁ, ଆମ ଆନିଭର୍ସରୀ, ରଜ ଆନିଭର୍ସରୀ ଆମ ସାଙ୍ଗରେ ତ ଆଉ।
ରଜ ଦିନ?
ନା, ମାନେ ରଜ ବାସି ତିଆସି 18 ତାରିଖ ଆଉ।
ସେ ସାଙ୍ଗରେ ତାହେଲେ। ଆଉ ମିଠା ଫିଠା ମିଳିବ ତାହେଲେ ଆନିଭର୍ସରୀରେ?
ଆନିଭର୍ସରୀ ତ ଭାଇ ନାହାନ୍ତି, କ'ଣ ମୁଁ ଏକୁଟିଆ କ'ଣ ସେଲିବ୍ରେସନ୍ କରିବି?
ସେଟା ଚଳିବ, ସେଟା ଭିଡ଼ିଓ କଲ୍ରେ ଆଜିକାଲି ହବ।
ଭିଡ଼ିଓ କଲ୍ରେ କ'ଣ ସାବିତ୍ରୀ କନି ତ ଭାଇ ନାହାନ୍ତି, ଭିଡ଼ିଓ କଲ୍ ତ କରିପାରିଲିନି ଆଉ।
ଭିଡ଼ିଓ କଲ୍ କରିକି ପାଦ ଦେଖା, ମୁଁ ପାଦ ଧୋଇବି, ପାଦ ପୂଜା କରିବି, ତାପରେ ତ ମତେ ସେ ଗ୍ଲାସ୍ ନେଇକି ମୋବାଇଲରେ ରଖି ଦେଖେଇ ଦେଇଥାନ୍ତେ, ତୁ ପିଇ ଦେଇଥାନ୍ତୁ।
କେମିତି? ମାନେ ଏଇଟା କଣ୍ଢେଇ ଖେଳ ଯା, କଣ୍ଢେଇ ଖେଳ ଯା। ତ ଫ୍ରେଣ୍ଡସ୍, ପିଙ୍କି ତ ଯାହା କହିଲେ ତା ମୁହଁରୁ ଆପଣମାନେ ଶୁଣିଲେ। ଆଉ ଯାହା କହିବେ ଆପଣମାନେ ସେସବୁ ନେକ୍ସଟ ବ୍ଲଗ୍ରେ ଶୁଣିବେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath.